ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ପଞ୍ଚାୟତ କୋଟ୍ରାଗୁଡା ଠାରେ ଦେଖିବାକୁ ମିଳିଛି ଅଙ୍ଗନବାଡି ଦିଦିଙ୍କ ମନମୁଖୀ ଶାସନ।
ଅଙ୍ଗନବାଡ଼ି ଆମକୁ କିଛି ସୁବିଧା ଦେଉନାହାନ୍ତି, ପିଲାକୁ ନାଇଁ କ୍ଲାସ୍ ବି କରୁନାହାନ୍ତି, ସେଣ୍ଟର ନାହିଁ ବୋଲି କହୁଛନ୍ତି, ଛତୁଆ ବି ଠିକ୍ରେ ଦେଉନାହାନ୍ତି। 2 ମାସ 3 ମାସ ଦେଉଛନ୍ତି, 3 ମାସ ଛତୁଆ ଦେବେ, ମାସକୁ ମାନେ 3 ମାସକୁ ଥରେ ଦେବେ। ପାଉନାହିଁ। ଏବେ ଗୋଟେ ଗର୍ଭବତୀ ମାଇକିଣା ଅଣ୍ଡା ନାହିଁ, 9 ମାସରେ ଗୋଟେ ପାଇବ। ଝିଅ 9 ମାସରେ ଜନ୍ମ ହେଇଛି, ମୁଁ ଗୋଟେ ଅଣ୍ଡା ପାଇଛି ଭାତରେ ହେଲା ସେ।
ଅଙ୍ଗନବାଡି ହେଲ୍ପର କହିବା ଅନୁଯାୟୀ 3ରୁ 4 ମାସ ହେଲା ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ସୂଚନାଯୋଗ୍ୟ, ପୂର୍ବ ଉକ୍ତ ଗ୍ରାମବାସିନ୍ଦା କାଶୀପୁର ସିଡିପିଓଙ୍କୁ ଥରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଅଙ୍ଗନବାଡି ଦିଦିଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀ କହୁଛନ୍ତି। ଦିଦି ମାସକୁ ଥରେ ଆସନ୍ତି, ଅଣ୍ଡା 8ଟି, ଛତୁଆ ଗୋଟିଏ ପ୍ୟାକେଟ୍ ଦେଇ ଚାଲିଯାଆନ୍ତି ଓ ଗର୍ଭବତୀ ମାଙ୍କୁ ଛୁଆ ଜନ୍ମ ହେଲା ପରେ ଗୋଟିଏ ସିଝା ଅଣ୍ଡା ଦେଇଥାନ୍ତି ବୋଲି ଗ୍ରାମର କିଛି ମହିଳା କହିଛନ୍ତି। ଏବଂ ଗରପୁର ପଞ୍ଚାୟତ 11 ନମ୍ବର ୱାର୍ଡର କୋଟ୍ରାଗୁଡା ୱାର୍ଡ ମେମ୍ବର ଶ୍ରୀମତୀ ମମିତା ନାୟକ ମଧ୍ୟ ଅଭିଯୋଗ କରିଛନ୍ତି।
ଗାଁରେ କୌଣସି ଅଙ୍ଗନବାଡ଼ି ତରଫରୁ କୌଣସି ସୁବିଧା ହେଉନାହିଁ ଠିକ୍ସେ। ଗର୍ଭବତୀ ମାଆମାନଙ୍କୁ ଅଣ୍ଡା ବି ଦିଆ ହେଉନାହିଁ। ଆଉ ତାପରରୁ ଏ ଗାଁରେ ଅଙ୍ଗନବାଡ଼ି କ୍ୱାର୍ଟର ବି ହେଇନାହିଁ, ଅଧାରୁ ରହିଯାଇଛି। ସେଟା ଯେମିତିକି କମ୍ପ୍ଲିଟ୍ ହେଲେ ଏକା ପିଲାମାନେ ପାଠ ସାଠ ପଢ଼ିବା ପାଇଁ ତାଙ୍କର ସୁବିଧା ସୁଯୋଗ ହେବ। ଆଉ ତାପରେ 12ଟା ଅଣ୍ଡା ଯେଉଁଟା ଗଭର୍ଣ୍ଣମେଣ୍ଟ ଦିଆହେଉଛି, ସେଟା ହେଉଛି 8ଟା ଅଣ୍ଡା ଅଙ୍ଗନବାଡ଼ି ଦେଉଛି। ତାହେଲେ ମିଶା 6 ମାସକୁ ଥରେ ଦିଆହେଉଛି ଅଣ୍ଡା। ହେଲେ ବି ଅଙ୍ଗନବାଡ଼ି କିଛି ବୁଝିପାରୁନାହିଁ। ଗାଁର ଲୋକ ଯେତେ ବି କହିଲେ ବି ତାର କାନ ନାହିଁ ଗାଁ ପ୍ରତିରେ, ଲୋକର ସେବାରେ।
ଦେଇଛି ଯେ ଏବେ 3 ମାସ ହେଲା ଦେଇନାହିଁ।
4 ମାସ।
ନାଇଁ ହେଲା, ଦେଇନାହିଁ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଅଙ୍ଗନବାଡି ଦିଦିଙ୍କ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।